ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶରେ 10 ଦିନ ମଧ୍ୟରେ ଆସିପାରେ କରୋନା ଟିକା। ସମସ୍ତ ଯାଞ୍ଚ, ଅନୁଧ୍ୟାନ ଓ ପ୍ରକ୍ରିୟାକରଣ ସରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ସମସ୍ତ ରାଜ୍ୟରେ ଡ୍ରାଏରନ୍ ସରିଛି, ତେଣୁ କରୋନା ଟିକାକରଣ ପ୍ରକ୍ରିୟାରେ କୌଣସି ଅସୁବିଧା ହେବନି। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡକୁ ବ୍ୟବହାର କରାଯିବ ବୋଲି କୁହାଯାଇଛି।
हैं कि जिस भी दिन हम चाहेंगे EUA के 10 दिन के भीतर हम उसको, EUA का अर्थ है इमरजेंसी यूज़ ऑथराइजेशन, ये बोलचाल की भाषा में शब्द प्रयुक्त होता है। तो जिस भी दिन हुआ, जैसे अब आप जानते हैं कि किस दिन हुआ, उस दिन से 10 दिन के भीतर में ये रोल आउट होने की पूरी तैयारी है।
Unlike the Pfizer and the Moderna, which is requires the minus 70 degrees chain, this is basically at the 2 to 8 degrees. So this is going to be a novel model that we bring forward, and this has completed the non-human primate studies, and now the phase 1 study has been identified. This is a self-replicating mRNA vaccine.
ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉଦ୍ଦିଷ୍ଟ କୋଭିଡ୍ ଟିକାଦାନ କେନ୍ଦ୍ର ଚିହ୍ନଟ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ରାଜ୍ୟର 5ଟି ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣ ଲାଗି ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ ଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କେନ୍ଦ୍ର ସ୍ୱାସ୍ଥ୍ୟାନୁଷ୍ଠାନରେ ହେବା ଆବଶ୍ୟକ। ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟାନୁଷ୍ଠାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ତାଠାରୁ ବଡ଼ ହେବା ଆବଶ୍ୟକ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରତି ଟିକାଦାନ କେନ୍ଦ୍ରରେ ଟିକାଦାନକାରୀଙ୍କ ସମେତ ଏକ 5 ଜଣିଆ ଦଳ ଚିହ୍ନଟ କରାଯିବ। ଟିକାଦାନ ପରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତାହାର ପରିଚାଳନା ପାଇଁ ପ୍ରତି ଟିକାଦାନ କେନ୍ଦ୍ରରେ ଜଣେ ତାଲିମପ୍ରାପ୍ତ ମେଡିକାଲ ଅଫିସର ନିଯୁକ୍ତ ରହିବେ ବୋଲି ଚିଠିରେ ଦର୍ଶାଯାଇଛି। ଏହାସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ ଓ 24ଟି ପିଏଚ୍ସି, ସିଏଚ୍ସିକୁ ଟିକାକରଣ ଲାଗି ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ତ ଇଏ ଯେଉଁ ୱାର୍ଡ଼ ମାନଙ୍କର ପ୍ରିକସନ୍ସ, ତାଙ୍କୁ କ୍ୟାପଚରିଂ ଆଣ୍ଡ ତାପରେ ତାଙ୍କର ସ୍ଲେଜର ଇଏ ସବୁ ଯେଉଁ କରାହେଉଥିଲା, ଆମେ ଯଦି ଡାଇରେକ୍ସନ୍ ଆସିବ, ଏଭଳିଆ କିଛି ଇନସିଡେଣ୍ଟ ଆସିବ, ତାହେଲେ ଆମେ ନିହାତି କରିବୁ।
ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଟିକାକରଣ କରାଯିବ। ବୟସ୍କ ଓ ସମ୍ବେଦନଶୀଳ ଗ୍ରୁପର ତଥ୍ୟ ମଧ୍ୟ ବିଏମ୍ସି ପାଖରେ ଥିବା କମିଶନର କହିଛନ୍ତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ଦେବାକୁ ଆମେ ପ୍ରସ୍ତୁତ। ଟିକାକରଣ ପାଇଁ 29,000 କେନ୍ଦ୍ର ରହିଛି। ପ୍ରଥମେ ଟିକାକରଣ କେନ୍ଦ୍ରରେ ସବୁ ବ୍ୟବସ୍ଥାର ତଦାରଖ କରାଯିବ। ପ୍ରତୀକ୍ଷାଳୟ, ଟିକାକରଣ ଓ ନିରୀକ୍ଷଣ ରୁମ୍ ଅଛି ନା ନାହିଁ ତଦାରଖ ହେବ।
ଭେରିଫିକେସନ୍ ହେବ, ID card, identity, whether ସେ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସେ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ।
ପ୍ରକୃତ ଟିକାକରଣ ସମୟରେ ପ୍ରଥମେ ପ୍ରତୀକ୍ଷାଳୟରେ ଟିକା ନେବାକୁ ଆସିଥିବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ସେମାନଙ୍କ ନାଁ ଡାଟାବେସ୍ରେ ଅଛି ନା ନାହିଁ ଯାଞ୍ଚ ହେବ। ଏହାପରେ ଟିକାକରଣ ରୁମ୍ରେ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ।
ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଇଠୁ ଘରକୁ ଯିବେ। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯେତେବେଳେ ବି ଟୀକା ଆସିଲେ ଆମେ ତାକୁ ଟୀକାକରଣ କରିପାରିବୁ, କିଛି ଅସୁବିଧା ନାହିଁ। Outer aspect of upper arm, ଯେଉଁଟାକି ଆମର କାନ୍ଧ ବୋଲି କହୁଛୁ, ଡେଣା।
ଟିକା ନେବା ପରେ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଗଲେ ସେମାନଙ୍କୁ ଛଡ଼ାଯିବ ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି। ଏହି ମାସରେ ଓଡ଼ିଶାରେ ଟିକା ପହଞ୍ଚିଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ପାଇଁ ବ୍ରିଟେନରେ ଲକଡାଉନ। ଆଜିଠୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନା ସଂକ୍ରମଣକୁ ରୋକିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହି ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଆଜିଠୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠ୍ୟକ୍ରମ ପୁଣି ଆରମ୍ଭ ହେବ। ଲକଡାଉନରେ କେବଳ ଜରୁରୀ କାମରେ ଲୋକେ ଘରୁ ବାହାରି ପାରିବେ। ସୋମବାର ରାତିରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଆମକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଭାରତ ଗସ୍ତ ବାତିଲ କଲେ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏଥର ଜାନୁଆରୀ 26 ଦିଲ୍ଲୀ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥାନ୍ତେ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଭାରତ ତରଫରୁ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବ୍ରିଟେନରେ ଲକଡାଉନ ଲାଗୁ ହେବାରୁ ଗସ୍ତ ବାତିଲ କରିଛନ୍ତି ବୋରିସ୍ ଜନସନ୍। ଆମେରିକୀୟ କମ୍ପାନୀ ଫାଇଜର ଟିକା ନେବାର 48 ଘଣ୍ଟା ମଧ୍ୟରେ ଆଖି ବୁଜିଲେ ପର୍ତ୍ତୁଗାଲର ଜଣେ ସ୍ୱାସ୍ଥ୍ୟକର୍ମୀ। ସୋନିଆ ଆସେଭେଡୋ ନାମ୍ନୀ 41 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ ଗତ 30 ତାରିଖରେ ଭ୍ୟାକ୍ସିନ୍ ନେଇଥିଲେ। ନୂଆବର୍ଷରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ସନ୍ତାନର ମା ସୋନିଆ ପର୍ତ୍ତୁଗିଜ ଇନଷ୍ଟିଚ୍ୟୁଟ୍ ଅଫ୍ ଆଙ୍କୋଲୋଜିରେ କାର୍ଯ୍ୟରତ ଥିଲେ। ସୋନିଆ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ନଥିବାରୁ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଝିଅର ମୃତ୍ୟୁ ଖବରରେ ଭାଙ୍ଗି ପଡ଼ିଥିବା ସୋନିଆଙ୍କ ବାପା ପର୍ତ୍ତୁଗାଲ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ତାଙ୍କ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ତାଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ନଥିଲା ବୋଲି ସେ କହିଛନ୍ତି। ଏପରିକି କୋଭିଡ-19 ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ତାଙ୍କ ନିକଟରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିଲା। ହେଲେ ହଠାତ୍ କିପରି ମୋ ଝିଅର ମୃତ୍ୟୁ ହେଲା, ମୁଁ ଜବାବ ଚାହୁଁଛି ବୋଲି ତାଙ୍କ ବାପା କହିଛନ୍ତି। କରୋନାକୁ ମାତ୍ ଦେବାକୁ ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିବା ପରେ ଜୋର ଧରିଛି ରାଜନୀତି। ସ୍ୱଦେଶୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ର ସିଏମ୍ଡି କୃଷ୍ଣା ଇଲ୍ଲା ଦେଇଛନ୍ତି ବଡ଼ ବୟାନ। ସେ କୋଭାକ୍ସିନ୍ ଟିକା ବ୍ୟାକଅପ୍ ନୁହେଁ ବୋଲି କହିଛନ୍ତି। କିଛି ଲୋକଙ୍କ ଜରିଆରେ ଭ୍ୟାକ୍ସିନ୍ର ରାଜନୀତିକରଣ କରାଯାଉଛି, ଏହା ଉପରେ ରାଜନୀତି ହେବା ଅନୁଚିତ।
You get 100% protection. You can't get a better than. I can tell you, among the animal challenging models globally done, our NIV animal challenge data was the best. Please underline this statement. It's the best animal challenging data that has been done.
ଟିକାର ଆମେ 200% କ୍ଲିନିକାଲ ପରୀକ୍ଷଣ କରୁଛୁ। ଏହାପରେ ମଧ୍ୟ ଆମକୁ ସମାଲୋଚନା କରାଯାଉଛି। କିଛି କମ୍ପାନୀ ଆମ ଟିକାକୁ ପାଣି ସଦୃଶ କହୁଛନ୍ତି। ମୁଁ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ବୋଲି କହିଛନ୍ତି ଡକ୍ଟର କୃଷ୍ଣା ଇଲା। ସୁରକ୍ଷିତ ଏବଂ ପ୍ରଭାବଶାଳୀ ଟିକା ପ୍ରସ୍ତୁତ କରିବାରେ ଆମର ରେକର୍ଡ ରହିଛି ବୋଲି କହିଛନ୍ତି ଡକ୍ଟର କୃଷ୍ଣା ଇଲା।
We have 6 months data that giving a long-term protection of our vaccine. That's number 2, 3. Number 4, it's also protecting against heterologous strains. We are done and published paper. In Medrex is the publication is there. It's coming in the international journal on January 10th. It's coming out to public domain.
ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଡାଟା ଆସନ୍ତା ମାର୍ଚ୍ଚ ସୁଦ୍ଧା ଆସିଯିବ ବୋଲି କହିଛନ୍ତି କୃଷ୍ଣା ଇଲା। ଏହା ଫାଇଜର ଠାରୁ କୌଣସି ମତରେ ବି କମ୍ ନୁହେଁ ବୋଲି ସେ କହିଛନ୍ତି। ଭାରତୀୟ କମ୍ପାନୀ ଟିକା ହୋଇଥିବାରୁ ଏହାକୁ ଆକ୍ଷେପ କରାଯାଉଛି ବୋଲି ସେ କହିଛନ୍ତି।
And we also look at another one is
ଗତ ରବିବାର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଏକ ସାକ୍ଷାତକାରରେ କହିଥିଲେ ଯେ କରୋନା ବିପକ୍ଷରେ କେବଳ ତିନୋଟି ଟିକା ପ୍ରଭାବିତ, ଫାଇଜର, ମଡର୍ନା ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା, ଆଉ ବାକି ସବୁ ପାଣି ସଦୃଶ ସୁରକ୍ଷିତ ବୋଲି ସେ କହିଥିଲେ। କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ଆତଙ୍କ। ଦେଶର 5 ରାଜ୍ୟର ବାର୍ଡ ଫ୍ଲୁ ଆତଙ୍କ ପରେ ଆଲର୍ଟ ଜାରି କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଓ କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ପକ୍ଷୀ ମଡ଼କକୁ ନେଇ ଚିନ୍ତା ବଢ଼ିଛି।
ये बर्ड फ्लू के बारे में मैं अब स्पष्ट कर दूं कि जब बर्ड फ्लू की बात आती है तो लोगों के दिमाग में होता है कि ये मुर्गियों में हुआ होगा, लेकिन प्रदेश में अच्छी बात यह है कि ये जो बर्ड फ्लू का जो प्रभाव पाया गया है ये कौओं में पाया गया है। और हमें जानकारी प्राप्त हुई थी कि इंदौर में करीब करीब 144 कौओं की मौत हुई, इसी प्रकार मंदसौर में हुई।
ସ୍ଥିତି ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହିମାଚଳ ପ୍ରଦେଶର ମାଛ, ଅଣ୍ଡା ଓ କୁକୁଡ଼ା ବିକ୍ରି ଉପରେ କଟକଣା ଲାଗିଛି। ବାର୍ଡ ଫ୍ଲୁ ନେଇ ଚିନ୍ତା ବଢ଼ିବା ପରେ ସତର୍କ ରହିବା ପାଇଁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ବିହାର, ଝାଡ଼ଖଣ୍ଡ ଓ ଉତ୍ତରାଖଣ୍ଡରେ ମଧ୍ୟ ଆଲର୍ଟ ଜାରି ହୋଇଛି।
हमने उनके जो सैंपल भेजे टेस्ट के लिए हाई सिक्योरिटी लैब में, वहाँ टेस्ट हुए से दोनों पॉजिटिव पाए गए इंदौर और मंदसौर के। और दूसरी बात ये भी है कि जो मुर्गियों में पाए जाने वाला एवियन इन्फ्लुएंजा वायरस होता है वो अलग टाइप का है, अलग स्ट्रेन का है, और कौवे में पाए जाने वाला अलग स्ट्रेन का है। इसलिए पोल्ट्री को अभी वर्तमान में कोई खतरा विशेषकर नहीं है।
ବାର୍ଡ ଫ୍ଲୁରେ କେବଳ ପକ୍ଷୀ ନୁହନ୍ତି, ମଣିଷ ବି ସଂକ୍ରମିତ ହେବାର ଆଶଙ୍କା ରହିଛି। ପକ୍ଷୀଙ୍କ ପାଖରେ ରହୁଥିବା ମଣିଷ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇପାରନ୍ତି। ଏହି ଭାଇରସ ଆଖି, ମୁହଁ ଓ ନାକ ଜରିଆରେ ମଣିଷ ଶରୀରକୁ ପ୍ରବେଶ କରିପାରେ। ବାର୍ଡ ଫ୍ଲୁ ଆଶଙ୍କାରେ ଚିଲିକାରୁ ଗଲା ସାମ୍ପଲ। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। ଚିଲିକାରୁ 400 ନମୁନା ପରୀକ୍ଷା ପାଇଁ ପଠାଇଛି ପ୍ରାଣୀଧନ ବିଭାଗ। ଚିଲିକାରୁ ପକ୍ଷୀ ସାମ୍ପଲ ସହ ଓୟୁଏଟିରୁ କୁକୁଡ଼ାଙ୍କ ସାମ୍ପଲ ଫୁଲନଖରା ପଶୁରୋଗ ଗବେଷଣା ପ୍ରତିଷ୍ଠାନକୁ ପଠାଯାଇଛି।
ପାଖ ନିକଟ ଅଞ୍ଚଳରୁ ବହୁତ 400 ପାଖାପାଖି ସାମ୍ପୁଲ କଲେକ୍ସନ୍ କରିଛୁ ଏବଂ ଯେଉଁ ଭୁବନେଶ୍ୱରର ଆମର ପ୍ରାଣୀ ଚିକିତ୍ସା କଲେଜ, ପ୍ରାଣୀ ରୋଗ କଲେଜ ଯେଉଁ ଅଛି ମହାବିଦ୍ୟାଳୟରୁ, ସେଠି ମଧ୍ୟ ଯେଉଁ କୁକୁଡ଼ା ପାଳନ କରାଯାଉଛି, ଯେହେତୁ ଗତ ବର୍ଷ ସେଠି ବାର୍ଡ଼ ଫ୍ଲୁ ହେଇଥିଲା, ଆମେ ସେଠୁ ମଧ୍ୟ ସାମ୍ପୁଲ କଲେକ୍ସନ୍ କରି ପଠା ସରିଲାଣି।
ଚିଲିକା ନଳବଣରୁ ମଧ୍ୟ ସାମ୍ପଲ ପଠାଯିବ ବୋଲି ଖୋର୍ଦ୍ଧା ସିଡିଭିଓ ସୂଚନା ଦେଇଛନ୍ତି। ସେପଟେ ଭେଟନାରୀ ବିଭାଗ ସହ ଆଲୋଚନା ଚାଲିଛି। ଭୁବନେଶ୍ୱରରେ ସେଭଳି କୌଣସି ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇନଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଫୋକସ୍ରେ ରଖିଛୁ, ଅନ୍ତତଃ ପକ୍ଷେ କେରଙ୍ଗଟାକୁ ତୁରନ୍ତ ସାମ୍ପୁଲ କଲେକ୍ସନ୍ କରିବୁ। ଏଇଟା ଆମର ଫୋକସ୍ରେ ଥାଏ ଏବଂ ସେଟା ମଧ୍ୟ ନେକ୍ସଟ ଫେଜ୍ରେ କରାଯାଉଛି। ତା ସହିତ ଆମେ ଏବେ ତୁରନ୍ତ ଷ୍ଟେପ୍ ନେବୁ କି ଆମେ RD ବା ଯେଉଁ ରାଣୀକ୍ଷେତ ଡିଜିଜ୍ ମଧ୍ୟ ଗୋଟେ ପ୍ରକାର ଭ୍ୟାକ୍ସିନ୍ ଆସୁଛି, ଯେଉଁଟାକି ବାର୍ଡ଼ ଫ୍ଲୁ ଭ୍ୟାକ୍ସିନ୍ ନୁହେଁ, କିନ୍ତୁ ଆମେ କୁକୁଡ଼ା ଭ୍ୟାକ୍ସିନ୍ ମଧ୍ୟ ଆମର ରେଗୁଲାର କରାଯାଉଛି। ଆଉ ମଧ୍ୟ ତୁରନ୍ତ ଆଉ କିଛି ଏରିଆରେ ଆମେ କରିବୁ।
ବିଭିନ୍ନ ଉନ୍ନୟନମୂଳକ କାମ ଯୋଗୁଁ ଭାରତ ଏବେ ଦ୍ରୁତ ଗତିରେ ଆଗକୁ ବଢୁଛି। ପୂର୍ବ ଦଶନ୍ଧିଗୁଡ଼ିକ ତୁଳନାରେ ବେଶ୍ ଉନ୍ନତି ପଥରେ ଆଗେଇଛି ଦେଶ। Kochi Mangaluru natural gas pipeline ଲୋକାର୍ପଣ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक तरफ देश में नेचुरल गैस पर फोकस किया जा रहा है, तो दूसरी तरफ देश अपने एनर्जी रिसोर्स को भी डाइवर्सिफाई कर रहा है।
ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଏହାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 450 କିଲୋମିଟର ବ୍ୟାପୀ ଏହି ପାଇପଲାଇନ୍ ରହିଛି। ଏହାଦ୍ୱାରା ମୁଖ୍ୟତଃ କର୍ଣ୍ଣାଟକ ଓ କେରଳବାସୀଙ୍କ ବିଶେଷ ଉପକୃତ ହେବେ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେରଳ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ।
हम देशवासी को पर्याप्त, सस्ता, प्रदूषण रहित ईंधन मिले, बिजली मिले, इसके लिए हमारी सरकार पूरी प्रतिबद्धता से काम कर रही है।
କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିସ୍ଟା ପରିଯୋଜନା ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ସରକାର ଏବେ ନୂଆ ସଂସଦ ଭବନ ସହ ଅନ୍ୟ ନିର୍ମାଣ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକଳ୍ପ ପାଇଁ ଦିଆଯାଇଥିବା ପରିବେଶ ମଞ୍ଜୁରୀ ଓ ଅନ୍ୟ ଅନୁମତିରେ କୌଣସି ସମସ୍ୟା ନଥିବା ସୁପ୍ରିମକୋର୍ଟ କହିଛନ୍ତି। ଫଳରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ନୂତନ ସଂସଦ ଭବନର ନିର୍ମାଣ କାମ ଆଗକୁ ବଢ଼ିପାରିବ। ସୁପ୍ରିମକୋର୍ଟର 3 ଜଜ୍ଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ନିର୍ମାଣ ଓ ଉଚ୍ଛେଦ ଉପରେ ରୋକ ଲଗାଇବା ସହ କେବଳ ନୂଆ ସଂସଦ ଭବନର ଶିଳାନ୍ୟାସ ପାଇଁ ଅନୁମତି ଦେଇଥିଲେ। ସରକାର କରୋନା କାଳରେ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ ନାଁରେ ଅଧିକ ଖର୍ଚ୍ଚ କରୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଶାଖାପାଟଣା ରେଳବାଇ ମଣ୍ଡଳ ପକ୍ଷରୁ ବାୟୋମେଟ୍ରିକ୍ ଟୋକେନ୍ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ବିନା ସଂରକ୍ଷଣ ଟିକେଟ୍ ଦ୍ୱାରା ବିଶାଖାପାଟଣା ରେଳ ଷ୍ଟେସନ ଦେଇ ଯାତାୟାତ କରୁଥିବା ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ଏପରି ବ୍ୟବସ୍ଥା ହୋଇଛି। ଏଥିସହିତ ଷ୍ଟେସନରେ ଯାତ୍ରୀଙ୍କୁ ସମସ୍ତ ସୁରକ୍ଷା ପ୍ରଦାନ ପାଇଁ ଡ୍ରୋନ୍ କ୍ୟାମେରା ଦ୍ୱାରା ସୁରକ୍ଷା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ପଦ୍ଧତିକୁ କାର୍ଯ୍ୟକ୍ଷମ କରାଯାଇଛି। ଆନ୍ଧ୍ରପ୍ରଦେଶରେ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ଷମ କରାଇବାରେ ବିଶାଖାପାଟଣା ରେଳ ଷ୍ଟେସନ ପ୍ରଥମ ବୋଲି ଜଣାପଡ଼ିଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ବିଶାଖାପାଟଣା ରେଳମଣ୍ଡଳ ଅଧିକାରୀ ଚେତନ କୁମାର ଶ୍ରୀବାସ୍ତବ କହିଛନ୍ତି ଯେ ଆଗକୁ ମକର ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀ ରହିଥିବାରୁ ଷ୍ଟେସନରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପ୍ରଦାନ ପାଇଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୀର୍ଘ 3 ଘଣ୍ଟା କାଳ ମାରାଥନ ଜେରା କରିଛି। ପିଏମ୍ସି ବ୍ୟାଙ୍କ ଜାଲିଆତି ଘଟଣାରେ ବର୍ଷାଙ୍କୁ ଇଡି ପକ୍ଷରୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କୁ ଜାନୁଆରୀ 5ରେ ହାଜର ହେବାକୁ କୁହାଯାଇଥିଲେ ହେଁ ସେ ଗୋଟିଏ ଦିନ ପୂର୍ବରୁ ଇଡି ଅଫିସରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ପିଏମ୍ସି ବ୍ୟାଙ୍କ ଦୁର୍ନୀତି ଘଟଣାରେ ଇଡି ସଞ୍ଜୟ ରାଉତଙ୍କ ନିକଟତର କୁହାଯାଉଥିବା ପ୍ରବୀଣ ରାଉତଙ୍କୁ ଗିରଫ କରିଥିଲା। ପ୍ରବୀଣ ରାଉତଙ୍କ ଆକାଉଣ୍ଟରୁ ବର୍ଷାଙ୍କ ଆକାଉଣ୍ଟକୁ ଟଙ୍କା ନେଣଦେଣ ହୋଇଥିବା ଇଡି ଜାଣିବାକୁ ପାଇଛି। ଏ ନେଣଦେଣ କାହିଁକି ହୋଇଥିଲା ଓ ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି ନାହିଁ, ସେ କଥା ଜାଣିବା ପାଇଁ ଇଡି ବର୍ଷାଙ୍କୁ ସମନ କରିଥିଲା। ଝିଅକୁ ସାଲ୍ୟୁଟ୍ ମାରିଲେ ବାପା। ଡିଏସ୍ପି ଝିଅକୁ ସାଲ୍ୟୁଟ୍ ମାରିଛନ୍ତି ଇନ୍ସପେକ୍ଟର ବାପା। ଆନ୍ଧ୍ରପ୍ରଦେଶରେ ଏହି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତିରୁପତିରେ ଆନ୍ଧ୍ର ପୋଲିସର ଡ୍ୟୁଟି ମିଟ୍ ହୋଇଥିଲା। ଏହି ସମୟରେ ଝିଅକୁ ଦେଖୁ ଦେଖୁ ସାଲ୍ୟୁଟ୍ ମାରିଥିଲେ ବାପା ଶ୍ୟାମସୁନ୍ଦର। ବାପା ଶ୍ୟାମସୁନ୍ଦର ଜଣେ ଇନ୍ସପେକ୍ଟର ହୋଇଥିବା ବେଳେ ଝିଅ ଜେସି ପ୍ରଶାନ୍ତି ହେଉଛନ୍ତି ଜଣେ ଡିଏସ୍ପି। ଜେସି ଗୁଣ୍ଟୁରରେ ଡିଏସ୍ପି ଭାବରେ କାର୍ଯ୍ୟ ତୁଲାଉଛନ୍ତି। ନିଜ ଝିଅ ହୋଇଥିଲେ ମଧ୍ୟ ପଦବୀରେ ବଡ଼ ହୋଇଥିବାରୁ ବାପା ସାଲ୍ୟୁଟ୍ ମାରିଥିଲେ। ପ୍ରତିବଦଳରେ ଜେସି ମଧ୍ୟ ସାଲ୍ୟୁଟ୍ ମାରିଥିଲେ। ଜେସି ଓ ଶ୍ୟାମସୁନ୍ଦରଙ୍କ ସାଲ୍ୟୁଟ୍ ଦୃଶ୍ୟ ସେହିପରି ଏକ ଗର୍ବର ମୁହୂର୍ତ୍ତ। ଆନ୍ଧ୍ରପ୍ରଦେଶ ପୋଲିସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏହାକୁ ପୋଷ୍ଟ କରାଯାଇଛି, ଯାହା ବହୁତ ଭାଇରାଲ ହୋଇଛି। ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କହିଛନ୍ତି ଡାକ୍ତର ଦେବୀ ସେଟ୍ଟୀ। ଏବେ ସୌରଭଙ୍କ ହାର୍ଟ ସେତିକି ଶକ୍ତ ଅଛି ଯେତିକି ତାଙ୍କୁ 20 ବର୍ଷ ବୟସ ବେଳେ ଥିଲା ବୋଲି ଡାକ୍ତର ସେଠୀ କହିଛନ୍ତି।
Heart damage? No. He had a blockage and he was getting some discomfort, but at the right time, he landed in the right hospital and he had the right treatment. So his heart is today as strong as it was when Saurabh was 20 years old.
ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଆସନ୍ତାକାଲି ତାଙ୍କୁ ଉଡ୍ଲ୍ୟାଣ୍ଡ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଖବର ମିଳିଛି। ଡାକ୍ତର ଦେବୀ ସେଠୀ ସୌରଭ ଗାଙ୍ଗୁଲିଙ୍କୁ ହସ୍ପିଟାଲରେ ଭେଟିବା ପରେ ମେଡିକାଲ ବୋର୍ଡ ସହ ଆଲୋଚନା କରିବେ। ଏହାପରେ ଡିସଚାର୍ଜ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମେଡିକାଲ ବୋର୍ଡରେ 9 ଜଣ ସଦସ୍ୟ ରହିଛନ୍ତି। ସେମାନେ ପ୍ରଥମେ ନିଜ ଭିତରେ ଆଲୋଚନା କରିବେ ଓ ପରିବାର ଲୋକଙ୍କ ମତାମତ କ୍ରମେ ଗାଙ୍ଗୁଲିଙ୍କୁ ଆଗକୁ କେଉଁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯିବ ତାର ନିଷ୍ପତ୍ତି ନେବେ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଶନିବାରଠାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ତୁଷାରପାତ ପାଇଁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। କିଛି ଲୋକ ତୁଷାରପାତକୁ ନେଇ ଖୁସି ଅଛନ୍ତି। ତୁଷାରପାତ ହେବା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି। ଏହାଦ୍ୱାରା ତୁଷାରପାତ ହେବା ଦ୍ୱାରା ଶ୍ରୀନଗରରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
हम खुश है, एक दो दिन से बर्फबारी ज़्यादा गिर रही है, इतने हम खुश है, इसमें हमारा फ़ायदा भी है, हमें बहुत फ़ायदा है। हमें छाती ख़राब थी, बच्चे भी बीमार थे, इससे हमें बहुत फ़ायदा मिला। बच्चे भी अब खुशहाल खेलने लगे और छाती वाती सब बीमारी हम इससे ख़त्म हो गई।
जी बस ये हमारी खुशनसीबी है कि हम अभी बर्फ़बारी का मज़ा भी ले रहे हैं और होनी भी चाहिए यहाँ पे, क्योंकि ये तो खूबसूरती है विंटर की। अगर खूबसूरती हो तो वो स्नोफॉल से ही है।
ଜମ୍ମୁ କାଶ୍ମୀରରେ ତୁଷାରପାତ ଯୋଗୁଁ ରାସ୍ତାଘାଟ ବନ୍ଦ ରହିଛି। ଏଥିପାଇଁ ପରିବହନ ଏବଂ ଗମନରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ବରଫ ପାଇଁ ରାସ୍ତା ଜାମ୍ ରହୁଥିବାରୁ ମଝି ରାସ୍ତାରେ ଅଟକି ରହିଥିବା କହିଛନ୍ତି ଡ୍ରାଇଭର। ଖାଦ୍ୟ ଓ ପାନୀୟ ସୁବିଧା ନଥିବାରୁ ମଝି ରାସ୍ତାରେ ହଇରାଣ ହେଉଥିବା ସେମାନେ କହିଛନ୍ତି।
तभी तो ये परेशानी होती है। इधर पानी भी नहीं है, पानी की हर किल्लत है यहाँ, और बाहर जाने की दिक्कत है। यहाँ अगर पानी ढूंढेंगे तो है नहीं, मिलता ही नहीं है। कभी उधर जाना पड़ता है, कभी इधर जाना पड़ता है।
परेशानी हमको बहुत काफ़ी है, मुंह धोने भी नहीं आता है, हाथ भी देखो क्या हो गया यहाँ, सर भी नहीं धोया हुआ है, ऐसी चाय वाय पीता है, मुंह भी धोता नहीं है। कहाँ पानी कहाँ हम लाएगा, यहाँ बहुत दिक्कत है, सब्जी भी नहीं मिलता है यहाँ। देखो आपकी जगह पे यहाँ कुछ भी नहीं है।
ଲଗାତାର 3 ଦିନ ଧରି କାଶ୍ମୀରରେ ଏପରି ଭାବରେ ବରଫପାତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶ୍ରୀନଗର, ଜମ୍ମୁ ଓ ପୁଞ୍ଚ ମଧ୍ୟରେ ବିଶେଷ ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ମୁଗଲ ରୋଡ୍ରେ 4 ଫୁଟ ଯାଏ ବରଫ ଜମି ରହିଛି। ବରଫ ସଫା କରିବାକୁ ସ୍ଥାନୀୟ ଲୋକେ ଏବଂ ରେସ୍କ୍ୟୁ ଫୋର୍ସ ଲାଗିଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକୁ କଡ଼ା ନିନ୍ଦା କରି ଏହା ବିଜେଡିର ହିଂସା ଓ ରାଜନୈତିକ ଅସହିଷ୍ଣୁତାର ଉଦାହରଣ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ଏପରି ହିଂସା ନୂଆ ନୁହେଁ। ଆଗରୁ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଅନେକ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଏହା ବନ୍ଦ ହେବା ଉଚିତ।
Murders in Odisha's Cuttack district of the Bharatiya Janata Party's leader in Mahanga block, Shri Kulamani Baral, and his associate Dibya Singh Baral, is just the latest example of the culture of violence and political intolerance that has been created by Odisha's governing party, the Biju Janata Dal, BJD.
ଓଡ଼ିଶାରେ ଏଭଳି ପରିସ୍ଥିତିକୁ ଜାରି ରହିବାକୁ ଦିଆଯିବ ନାହିଁ। କୁଳମଣିଙ୍କ ହତ୍ୟାର ଏତଲାରେ ଯେଉଁମାନଙ୍କ ନାଁ ରହିଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ରାଜ୍ୟର ଆଇନ ମନ୍ତ୍ରୀ ହୋଇଥାନ୍ତୁ ପଛକେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଦାବି କରିଛନ୍ତି ବୈଜୟନ୍ତ ପଣ୍ଡା। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ହତ୍ୟା ମାମଲାରେ 4 ଗିରଫ। କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର ଆଜି ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ସହ 4 ଜଣଙ୍କୁ ଗିରଫ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ସମ୍ପର୍କରେ କିଛି ଖୁଲାସା କରିନାହାନ୍ତି ଏସ୍ପି। ତଦନ୍ତ ଚାଲୁ ରହିଛି, ଏବେ କିଛି କୁହାଯାଇପାରିବ ନାହିଁ, ପରବର୍ତ୍ତୀ ଅବସ୍ଥାରେ ଅଧିକ କୁହାଯାଇପାରିବ ବୋଲି ସେ କହିଛନ୍ତି। ସେପଟେ ଏହି ଡବଲ ମର୍ଡର ମାମଲାରେ ଆଜି ଅଭିଯୁକ୍ତଙ୍କୁ ନେଇ ପୋଲିସ ହତ୍ୟାର ସିନ୍ ରିକ୍ରିଏସନ୍ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ମାହାଙ୍ଗା ପୋଲିସ ସିନ୍ ରିକ୍ରିଏଟ୍ କରିଥିଲା। ସିନ୍ ରିକ୍ରିଏସନ୍ ବେଳେ ଗୋଟିଏ ଖଣ୍ଡା ଜବତ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗତ 2 ତାରିଖରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା।
ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So 4 ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ 4 ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି।
ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକ ଗିରଫ। ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ନୟାଗଡ଼ ପୋକ୍ସୋ କୋର୍ଟ। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଓ ପ୍ରତିପକ୍ଷ କୋର୍ଟରେ ନିଜ ପକ୍ଷ ରଖିଥିଲେ। କୋର୍ଟରେ ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଦାଖଲ କରିଥିଲେ ଓକିଲ। ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଓ ମାଟ୍ରିକ ସାର୍ଟିଫିକେଟକୁ ଅନୁଧ୍ୟାନ ପରେ ଅଭିଯୁକ୍ତ ନାବାଳକ ହୋଇଥିବା କୋର୍ଟ କହିଛନ୍ତି। ତେଣୁ ଏସ୍ଆଇଟି ପକ୍ଷରୁ ଦାଖଲ ହୋଇଥିବା ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏଣିକି ଏହି ଆବେଦନ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି।
ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତକୁ ସାବାଳକ ଦର୍ଶାଇ କୋର୍ଟରେ ହାଜର କରିବା ସହ ମାମଲାକୁ ପରିଚାଳନା କରିଥିଲା ଏସ୍ଆଇଟି। ତେବେ ଅଭିଯୁକ୍ତଙ୍କ ପରିବାର ତାଙ୍କୁ ନାବାଳକ ଥିବା ଦାବି କରିଥିଲେ। ପରୀ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୂର୍ଣ୍ଣ ଚେଷ୍ଟା କରିଛନ୍ତି। ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ମାମଲାକୁ ଦିଗହରା କରାଗଲା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଜି କୋର୍ଟରେ ଅର୍ଡର ପରେ ସେହି ସନ୍ଦେହ ଦୃଢ଼ୀଭୂତ ହୋଇଛି। ଅରୁଣ ବୋଥ୍ରା ମିଛୁଆ ବୋଲି ପ୍ରମାଣିତ ହୋଇଥିବା କହିଛନ୍ତି ସମୀର ମହାନ୍ତି। ଶୀଘ୍ର ଅରୁଣ ବୋଥ୍ରାଙ୍କୁ ବହିଷ୍କୃତ କରିବାକୁ କହିଛନ୍ତି ସମୀର। ରିଲିଜ୍ ହୋଇଛି ନିହାର ନମନ ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ମ୍ୟୁଜିକାଲ ସର୍ଟ ମୁଭି ଜାନିଆ। ଏଥିରେ ଲିଡ୍ ରୋଲ୍ରେ ସୁଭାଶିଷ ଶର୍ମା ଓ ପୁନମ ମିଶ୍ର ଥିବାବେଳେ ଭିଲେନ୍ ଭୂମିକାରେ ଜଣାଶୁଣା ନିର୍ଦ୍ଦେଶକ ତଥା ଅଭିନେତା ମିହିର ସ୍ୱାଇଁ ଅଛନ୍ତି। ଏହାର କାହାଣୀକାର ରଞ୍ଜିତ ପଟ୍ଟନାୟକ ଥିବାବେଳେ ଗୀତିକାର ଅଛନ୍ତି ନିର୍ମଳ ନାୟକ। ଏହି ମ୍ୟୁଜିକାଲ ସର୍ଟ ଫିଲ୍ମ ଜରିଆରେ ନିର୍ଦ୍ଦେଶନାରେ ପାଦ ଥାପିଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତା କୃଷ୍ଣା କର। Love, romance, drama, action, emotion ଓ ସସ୍ପେନ୍ସକୁ ନେଇ 15 ମିନିଟ୍ ଅବଧିର ଏହି ମ୍ୟୁଜିକାଲ ସର୍ଟ ମୁଭିକୁ ଦର୍ଶକମାନେ ୟୁଟ୍ୟୁବରେ ଦେଖିପାରିବେ ବୋଲି କହିଛି ପ୍ରଯୋଜନା ସଂସ୍ଥା। ରବିବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତରଙ୍ଗ ଚ୍ୟାନେଲର ମୁଖ୍ୟ ଶ୍ୟାମାପ୍ରସାଦ ମିଶ୍ର ଯୋଗଦେଇ ମ୍ୟୁଜିକାଲ ସର୍ଟ ମୁଭିକୁ ରିଲିଜ୍ କରିଛନ୍ତି।
ଲାଗୁଛି ଏହାର ପ୍ରୋମୋ ଦେଖିଛି ମୁଁ ଏବଂ ମୋତେ ଲାଗୁଛି ଏଭଳିଆ କଣ୍ଟେଣ୍ଟ ହେଲେ ଲୋକମାନେ ଧୀରେ ଧୀରେ ଆକର୍ଷିତ ହେବେ, ଡିଜିଟାଲକୁ ଆକର୍ଷିତ ହେବେ, କାରଣ ସମସ୍ତଙ୍କ ହାତରେ ମୋବାଇଲ ବର୍ତ୍ତମାନ, ତେଣୁ ସମସ୍ତେ ମୋବାଇଲରେ ପସନ୍ଦ କରୁଛନ୍ତି। ଏବେ ମଧ୍ୟ ଆମେ ଗୋଟେ ରିଲିଜ୍ କରିଛୁ ଗୋଟେ ଗୀତ, ସେଇ ଆମର ଏଇ ହିରୋର ରିଲିଜ୍ କରିଛୁ ଏବଂ ସେଇଟା ପାଖାପାଖି ଗୋଟେ ମାସ ଭିତରେ ହେଇଗଲାଣି, ତାର 82 ଲାକ୍ସ ତାର ଭ୍ୟୁ ହେଇଗଲାଣି। ତେଣୁ ଲୋକମାନଙ୍କର ପସନ୍ଦ ଅଛି, ମ୍ୟୁଜିକାଲ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଜିକାଲି। ଯଦି ଭଲ କାମ କିଛି ହେବ, ନିଶ୍ଚିତ ଭାବରେ ଦର୍ଶକ ଦେଖିବେ।
ଆଜି ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କର ଜନ୍ମଦିନ। 1986 ମସିହା ଜାନୁଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦୀପିକା। ଓମ୍ ଶାନ୍ତି ଓମ୍ ମାଧ୍ୟମରେ ସେ ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଦୀପିକାଙ୍କ ବିପକ୍ଷରେ ଅଭିନୟ କରିଥିଲେ ଶାହରୁଖ ଖାନ। ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହୁଥିବା ଦୀପିକା ଅଭିନେତା ରଣବୀର ସିଂଙ୍କୁ ବିବାହ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।